ନୂଆପଡ଼ାରେ ବିଜେଡି ଜିତିବ, ନବୀନଙ୍କ ଗଡ଼ ରହିବ। ସ୍ନେହାଙ୍ଗିନୀ ବିଜୟ ଧ୍ୱଜା ଉଡ଼ାଇବେ, ଲୋକେ ନବୀନଙ୍କୁ ଭରସା କରି ପୁଣି ଭୋଟ ଦେବେ। ଚା ଖଟିରେ ହେଲାଣି ଏଭଳି ଚର୍ଚ୍ଚା। ନବୀନଙ୍କ କ୍ରେଜ୍ ହେଲାଣି ନୂଆପଡ଼ାରେ ବୃଦ୍ଧି। ଲୋକେ କହିଲେଣି ବିଜେପିର ଖେଳ ଖତମ, ନୂଆପଡ଼ାରେ ନବୀନଙ୍କ ଖେଳ ଆରମ୍ଭ। ବିଜେପି ଶିବିରରେ ହେଲାଣି ହଲଚଲ। ନୂଆପଡ଼ାବାସୀ ଭାଣେଜୀ ସ୍ନେହାଙ୍ଗିନୀଙ୍କୁ ଜିତାଇବାକୁ କଲେ ଶପଥ। ନୂଆପଡ଼ାରେ ବିଜେପିର ସବୁ ପ୍ଲାନ୍ ଫେଲ୍ ମାରିବାକୁ ଯାଉଛି। ଏବେ ବିଜେଡି ମୁହାଁ ସମସ୍ତେ। ନବୀନ ଶେଷ ମୁହୂର୍ତ୍ତରେ କରିଦେଲେ ଖେଳ, ବାଜି ପାଲଟି ଯିବାକୁ ଯାଉଛି ବିଜେପି ଦଳର ନେତା ଝାଳନାଳ। ନୂଆପଡ଼ାରେ ଅଗ୍ନି ପରୀକ୍ଷା ଦେଇ ପରାଜୟ ସାମ୍ନା କରିବ ବିଜେପି। ବିଜେପି କଂଗ୍ରେସକୁ ମାଟି କାମୁଡ଼େଇ ଦେବ କି ଭାଣେଜୀ ସ୍ନେହାଙ୍ଗିନୀ? କାରଣ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ଉପରେ ଭଲ ପାଇବା ବର୍ଷା କରୁଛନ୍ତି ନୂଆପଡ଼ାବାସୀ। ଆଉ ସ୍ନେହାଙ୍ଗିନୀ ବିଜୟ କରିବେ ବୋଲି ଦେଉଛନ୍ତି ଆଶୀର୍ବାଦ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଦିବାସୀ ସମାଜ ସମର୍ଥନ ଘୋଷଣା କରିବା ପରେ ବିଜୟର ଆଶା ଉଜ୍ଜଳ ହୋଇଛି। ଗୋଣ୍ଡ ସମାଜ, ଶବର ସମାଜ, ଭୁଞ୍ଜିଆ ସମାଜ, ବରିହା ସମାଜ ପକ୍ଷରୁ ସ୍ନେହାଙ୍ଗିନୀଙ୍କୁ ଆଶୀର୍ବାଦ କରିବା ସହ ବିଜେଡିକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେବା ପରେ ବିରୋଧୀ ଶିବିର ଛାନିଆ ହୋଇଛନ୍ତି। ନୂଆପଡ଼ାରେ ତିନି ଦଳର କ୍ୟାମ୍ପେନରେ ନିର୍ବାଚନ ମଣ୍ଡଳୀ ଦୁଲୁକୁଛି। ତେବେ ଭାଣେଜୀ ସ୍ନେହାଙ୍ଗିନୀଙ୍କ ପ୍ରତି ଅତୁଟ ଭଲ ପାଇବା ଦେଖି ବିଜେପି କଂଗ୍ରେସ ଶିବିରରେ କମ୍ପନ ସୃଷ୍ଟି ହେଉଛି। ତେବେ ନୂଆପଡ଼ା ଉପନିର୍ବାଚନ ବାଜି ଜିତିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ଜୋରଦାର ଉଦ୍ୟମ। ନୂଆପଡ଼ାରେ ଚାଷୀ, ମହିଳା ଓ ଆଦିବାସୀ ଭୋଟ ଉପରେ ରହିଛି ସବୁ ଦଳର ନଜର। ବିଜେପି ଇନପୁଟ ସବସିଡିକୁ ନେଇ ଚାଷୀଙ୍କ ମନ କିଣିବାକୁ ମୂଳ ଅସ୍ତ୍ର କରିଥିବା ବେଳେ ଧାନର କଟନୀ ଛଟନୀକୁ ନେଇ ପ୍ରସଙ୍ଗ କରିବେ ବିରୋଧୀ। ତେବେ ଦେଖିବାକୁ ବାକି ରହିଲା କିଏ ମାରୁଛି ନିର୍ବାଚନରେ ବାଜି। Bureau report.